Hello guys, welcome back to my YouTube channel. I hope you guys doing well. So, ଆଜିର ଭ୍ଲଗ୍ ହେଉଛି ରାକ୍ଷୀ ପୂର୍ଣ୍ଣିମା ଭ୍ଲଗ୍। ଆଉ ରାକ୍ଷୀ କାଲି ଅଛି ୟାର, କିନ୍ତୁ ଆଜିଠୁ ମୁଁ ଷ୍ଟାର୍ଟ କରୁଛି ଭ୍ଲଗ୍, କାହିଁକି ନା ମୋ ଜିଜୁ ଆଉ ସୁନାନୀ ଆସୁଛନ୍ତି ମାଉସୀଙ୍କ ଘରକୁ। ତ ମୁଁ ଯିବି ଆଉ ଟିକେ ସମୟ ପରେ ବାହାରିକି। ସେ ପହଞ୍ଚିଲା ପରେ ଯାହା ବି ହେବ ମୁଁ ଭ୍ଲଗ୍ରେ ଦେଖେଇବି ବିଲକୁଲ। କିନ୍ତୁ ଏବେ ମୁଁ ଷ୍ଟାର୍ଟ କରିଦେଉଛି ବାସ୍ ଖାଲି ଭ୍ଲଗ୍ଟା। ଆଉ କହିବାକୁ ଚାହୁଁଛି, କାଲି ଯାହା ବି ମସ୍ତି ହେବ, ମଜାକ ଯାହା ବି ହେବ ରାକ୍ଷୀ ପୂର୍ଣ୍ଣିମାରେ, ସେଟା ତ ଭ୍ଲଗ୍ରେ ତ ଆସିବ ହିଁ। ଯାହା ବି ଏନ୍ଜୟ କରୁଛନ୍ତି, ଏଣ୍ଟରଟେନ୍ ହେଉଛନ୍ତି, କିନ୍ତୁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଭିଡ଼ିଓ ସେୟାର କରୁନାହାନ୍ତି। ପ୍ଲିଜ୍ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି, ଆଉ please subscribe to the channel. ତ stay tuned with me. Hello, ତ କାଲି ରାକ୍ଷୀ ପୂର୍ଣ୍ଣିମା ଯେମିତି ମୁଁ କହିଲି, ତା ପୂର୍ବରୁ ମୁଁ ଆଜି ସବୁଠୁ ଗୋଟେ ୟୁନିକ୍ ଜିନିଷ କରିବାକୁ ଯାଉଛି, ଆଉ ସେଇଟା ହଉଛି ଟାଡା, ଅଳିଆ ନୁହେଁ, ରାକ୍ଷୀ ଗୁଡା। ତ ରାକ୍ଷୀ ରିଭ୍ୟୁ ଦେବାକୁ ଯାଉଛି, ଯୋଉଟା କି ମୁଁ ନିଜେ କିଣିକିନା ଆଣିଛି। ତ ଏଇଟା ବ୍ରୋ ବାଲା ରାକ୍ଷୀ, ଯୋଉଟା କି ମୁଁ ମୋ ବ୍ରୋ ଚନ୍ଦନ ନନାଙ୍କ ପାଇଁ ଆଣିଛି। ଆଉ ନେକ୍ସଟ ହଉଛି ଏଇଟା ବାଦଲର ରାକ୍ଷୀ, ଯୋଉଟା ମୁଁ କିଣିକିନା ଆଣିଛି, ଯୋଉଥିରେ କି ଶ୍ରୀକୃଷ୍ଣଙ୍କର ପଙ୍ଖୁଡି ଅଛି, ଆଉ ସେ ହଉଛି ଶ୍ରୀକୃଷ୍ଣଙ୍କର ବହୁତ ବଡ ଭକ୍ତ, ତ ସେଥିପାଇଁ ଏଇ ରାକ୍ଷୀଟା ବୋଉ ଆଣିଛି ମଉସାଙ୍କ ପାଇଁ, ତାଙ୍କୁ ବାନ୍ଧିବ। ଆଉ ଏଇଟା ଜିଜୁଙ୍କ ପାଇଁ, ଯୋଉଟା କି ମୁଁ ଜିଜୁଙ୍କୁ ବାନ୍ଧିବି। ଆଉ ଏକ୍ସଟ୍ରା ଦିଟା ରାକ୍ଷୀ ଦେଲେ କାଳେ ବାଦଲ ମୋର ଅଧିକ ଟିକେ ପ୍ରୋଟେକ୍ଟ କରିବ, ସେଥିପାଇଁ ତା ପାଇଁ ଦିଟା ରାକ୍ଷୀ। ପ୍ରୋଟେକ୍ଟ କଣ, କୁକୁର ମୁହାଁ। ଏଇଟା ଗୋଟେ ଏକ୍ସଟ୍ରା ରାକ୍ଷୀ ଯୋଉଟା ବୋଉ ଆଣିଛି, ମତେ ବାନ୍ଧିବ ବୋଧେ। ତ ରାକ୍ଷୀ ରିଭ୍ୟୁ ହେଇଗଲା। ଯଦି ରିଭ୍ୟୁ ହେଇଗଲା, 10 10 ଟଙ୍କା ନାଇଁ, 100 100 ଟଙ୍କା ଲେଖାରେ ମୁଁ ବିକ୍ରି କରିବାକୁ ଚାହୁଁଛି। ୟାର ପଇସା ନେବି ନା, ସେଥିପାଇଁ। ତ ଯଦି ଆପଣଙ୍କୁ ରିଭ୍ୟୁ ପସନ୍ଦ ଆସିଲା, ତ ବ୍ଲଗକୁ ଆହୁରି ଦେଖନ୍ତୁ।
ହାତରୁ ବୋଲିକି।
ସୋନୁ ଦିଦି ଆସିଛନ୍ତି ପାହାଡ଼ ପର୍ବତ ଡେଇଁ ଏତେ ବର୍ଷ।
ଏତେ ବର୍ଷ ପରେ। ଆରେ, ଏବେ ଆଇଥିଲି ବା।
ଜିଜୁ ଧୋକା ଦେଇଦେଲେ।
ଜିଜୁ ତ ସଦାବେଳେ ଧୋକା।
ହଁ, ଧୋକା ଦେଇଦେଲେ।
ତୁ ବି କହୁଛୁ ଧୋକା ଦେଇଦେଲେ।
ହଁ।
ଜିଜୁ ସେ ରହୁଛନ୍ତି କାଇଁ?
ମୋ ଇନସଲ୍ଟଟା ମୁଁ ପରେ ନେବି। ଏନେ ହେଲ୍ଥ କେୟାର ଚେକଅପ୍ 2 ଟଙ୍କା ଲେଖେ ଦବ ମତେ। ମତେ ଏନେ 2 ଟଙ୍କା ଲେଖେ ଦବ।
ଲାଇଟ୍ କଣ ଦେଖଉନି ଜମା।
ମେସିନ୍ ଚାଲୁନି।
ଆଗକୁ ଆଗକୁ।
ତମେ ଏତେ ଓଜନ ଯେ ମେସିନ୍ ବି ଭାଙ୍ଗିଗଲା।
ତଳ ଇଏଟା।
ଆପଣଙ୍କ ଓଜନ ଦେଖି ବ୍ୟାଟେରୀ ଖସିଗଲା।
ଦେଖି, ଏଇଟା ଦେଇଛି, ବ୍ୟାଟେରୀଟା ନାହିଁ, ମୁଁ କହୁଛି ବା। ସିଧା ଠିଆ ହବ, 45।
45।
ସିଧା ଠିଆ ହଉନ, ନଇଁ ହବନି।
ବର୍ଷା ବି ସେଇ 40 45 ଭିତରେ ରହିବ।
45।
45।
ଇଏ କେତେ ଓଜନ ହବ?
ଚାଲ।
ହେଇଛି ଜଷ୍ଟ।
ଦେଖିଆ।
ନାଇଁ, ଠିଆ ହୋ।
ହେଇ କଣ 60 ହେଇଗଲା ବା।
କାଇଁ?
ଆରେ, ଓଜନ କେତେ କମ ଦେଖାଯିବ ମୁଁ ଜାଣିଛି। ପାପୋଛ ପକେଇ ତାପରେ ମେସିନ୍ ପକେଇ ଓଜନ କମ ହେଇକି ଆସିବ।
ହଁ, ଏଇଟା ଆମେ ଆମଟା ଚଳିବନି। ଠିଆ ହୋ। ସୁନାନି ଅଧିକ ସରିବ ବୋଲି ସେ ମୁହଁରେ ଆଉ ଥରେ ଲଗଉନି, ଆମର ପଇସା ଖର୍ଚ୍ଚ ହବ ବୋଲି ମୁଁ କିଣୁନି।
ଭଲ ନା ଆଉ।
ନନା ଏବେ ଖେଳରେ ମାତିଛନ୍ତି।
ଆରେ, ମୁଁ ବି ଖେଳିବି ଏଥର ପବଜି। ଏଥର ପବଜି ଟୁର୍ଣ୍ଣାମେଣ୍ଟ ହବ ଚନ୍ଦନ।
ଟୁର୍ଣ୍ଣାମେଣ୍ଟର ଫାଷ୍ଟ ସଟ୍ରେ ସୁନାନି ହେଡ୍ ସଟ୍।
ମୁଁ ଶୋଇ ପଡ଼ିବି।
मार दिया मते। होते हैं शादीशुदा जो बिजी है अपने काम में, और ये होते हैं लड़के जो गेम खेल रहे हैं। और मी भैया चल रहे क्या?
ଚାଲ, କୋଉଥିରେ ଯିବା? ପହଁରିକି ଯିବା?
हाँ।
ମୋ ସ୍କୁଟି ଅଛି।
ବର୍ଷା ହଉଛି। ବର୍ଷା ବନ୍ଦ ହଉ।
ବର୍ଷା ତୁ ବନ୍ଦ, ବର୍ଷା ତୁ ବନ୍ଦ।
ବର୍ଷା ବନ୍ଦ ହଉ।
मैंने क्या किया?
ଇଏଲୋ, ଦେଖିଲୁ, ତା ଆଖି ଖରାପ ଅଛି ତ। ଯୋଉ ପୁରୁଣା ବାଲା ଚଷମାଟା ଆଉଥରେ ପିନ୍ଧି। देखो, हम जा रहे हैं पार्क घूमने। ଆଣ୍ଟି ଦେଖା ହେଇଗଲେ। ହଁ, ଚାଲିଲା କେତେବେଳେ ଭିଡ଼ିଓଟା?
ଭିଡ଼ିଓ ନୁହେଁ, ଭିଡ଼ିଓ।
ଭିଡ଼ିଓଟା କେତେବେଳେ ଚାଲିଲା? ଭିଡ଼ିଓଟା ତମ ମୋବାଇଲରେ ହଉଛି ନା, ଚାଲିଲା କେତେବେଳେ? ଚାଲ, ନୂଆ ପାର୍କ ଯିବା ବୋଲି ଅନୁଗୁଳର। ଯାହା ହଉ, ଗୋଟେ ନୂଆ ଜିନିଷ ଆସିଲା ଅନୁଗୁଳରେ, ନହେଲେ ସେଦିନଠୁ ଲାଗୁଥିଲା ଇକୋ ପାର୍କ ଛଡ଼ା ଏ ଦୁନିଆରେ କିଛି ନାହିଁ। ପଛଆଡ଼େ ବସିଛନ୍ତି ସୁନୁ ଦିଦି।
କିନ୍ତୁ ମୁଁ କେବେ ଅନଲାଇନ୍ ଟିକେଟ୍ କରିବି, ମୁଁ ସେଠି ଯାଇକି ଟିକେଟ୍ କରିବି।
ଠିକ ଅଛି। ଏଇ ଯୋଉ କଣ କହିଲୁ?
ଯେତେ 2 ଥର ଯାକ ମୋ ପ୍ରୋବ୍ଲେମ୍ ହେଇଛି।
ତୋର ମାଇକି ଗୋଟେ ଅଛି କି? ଆଉ ଗୀତ ଗାଉଛୁ?
ନା, ବ୍ଲଗ୍ କରିବା ପାଇଁ ବ୍ରୋ।
ହଁ।
ମୁଁ ଆଉ ତ ଗୀତ ଗାଉଥିବୁ।
ମୋ ଗଳା ଯଦି ଭଲ ଥାନ୍ତା, ମୁଁ ଏଇନା ଯାଇଥାନ୍ତି ଇଣ୍ଡିଆନ୍ ଆଇଡିଆଲରେ।
ଇଣ୍ଡିଆନ୍ ଆଇଡଲ୍।
ସେମିତି ବି ଯା, କିଛି ଅସୁବିଧା ନାହିଁ।
ହଁ, ନେହା କକର ଆଗ ଆକ୍ସେପ୍ଟ କରିବେ, ବାସ୍ ଖାଲି ଟିକେ।
କ୍ୟାମେରା ଉଠା, ଲାଇଟ୍।
ଆଗେ କହିଦେଇଥାନ୍ତୁ, ଏମିତି କାନ୍ଦିକିନା କହିଦେଇଥାନ୍ତୁ, ମୁଁ କଲେଜ ଏତେ ବାଟ ଆଇଛି ଫ୍ଲାଇଟ୍ରେ।
ନାଇଁ ନାଇଁ, ତୋର ତୁ କହିଥାନ୍ତୁ ଦୁଃଖ କାହାଣୀ। ମୁଁ ଏତେ ଦୁଃଖୀ ଯେ କଣ କହିବି, କିଛି କହିପାରୁନି, ମୁଁ ଏତେ ଷ୍ଟ୍ରଗଲ କରୁଛି, ଇଏ କରୁଛି।
ସବୁ ତାର କି ଷ୍ଟ୍ରଗଲ, ଘରୁ ମୁଁ ଚାଲି ଚାଲି ଆଇଛି।
ମୁଁ ଏତେ ଖାଉଛି, ଏତେ ପିଉଛି, କିନ୍ତୁ ମୋ ଦେହ ଟିକେ ଲାଗିପାରୁନି।
ହଁ। ମାନେ ଏଇଟା ଗୋଟେ ଦୁଃଖ ମୋର ବା। ନାଇଁ, ଏଇଟା ଦୁଃଖ, କିନ୍ତୁ ଏଇଟା କି ପ୍ରକାର ଦୁଃଖ ଯୋଉଟା କି ମୁଁ ଇଣ୍ଡିଆନ୍ ଆଇଡଲରେ ଯାଇ। ସବୁ ତାଙ୍କର ଫୁଟବଲ ମ୍ୟାଚ୍ ଚାଲିଛି।
ଫୁଟବଲ ଚାଲିଛି।
ହଁ, ଫୁଟବଲ ମ୍ୟାଚ୍ ଚାଲିଛି। ଏବେ ଏତେ ଭିଡ଼, ସୁନାନି ଫୁଟବଲ ଖେଳି ପାରିବନି, କାହିଁକିନା ସେ ମାରୁ ମାରୁକା ନିଜେ ଯାଇକି ଗୋଲରେ ବାଜିବ।
ମୁଁ ତ ନିଜେ ନିଜେ ଗୋଟେ ଗୋଲ ଭଳିଆ ହେଇଛି।
କଣ କହିଲୁ?
ମୁଁ ହେବି ଡେଙ୍ଗା।
ଇଏ କହୁଛି ୱାନ୍ ଡେ ମୁଁ ହେବି ଡେଙ୍ଗା। ୱାନ୍ ଡେ ମାନେ କେବେ? ଆର ଜନ୍ମ?
ନା ନା।
ସେ ୱାନ୍ ଡେଟା ତୋ ଜୀବନର ସେ ୱାନ୍ ଡେଟା ଆସିନି।
ମୁଁ ଯେବେ ଜିମ୍ ଯିବି, ଓହଳି ଯିବି, ତାପରେ ମୋତେ ଏତେ ବର୍ଷ ହେଇଥିଲେ ମୁଁ
ତୁ କଣ ବସ୍ତା ଯେ ଓହଳି ଗଲେ ଲମ୍ବି? ଏ ଛାଡ଼ି ଏଇନା ଗଭର୍ଣ୍ଣମେଣ୍ଟ କଲେଜ ବାହାରକୁ। ଏ ଛୁଆଟାକୁ ସହିତ ଆମେ ଆଇଛୁ, ଯିଏ ବା ଅଲରେଡ଼ି ବାହାରି ଯାଇଛନ୍ତି, କିନ୍ତୁ ଛୁଆ ଭଳିଆ ଦେଖାଯାଉଛନ୍ତି। ରବେ ଚନ୍ଦନ ଇରିଟେଟ୍ ହେଇସାରିଲାଣି।
ଆଜ୍ଞା, ଠିଆ ହେଇଛେ।
କେଜାଣି।
ମୁକେଶକୁ ୱେଟ୍ କରିକିନା ଯାହାକୁ ବଞ୍ଚେଇ ପାରୁନଥିଲୁ। ତ ଆମେ ଆସିକି ପହଞ୍ଚି ଯାଇଛୁ ନୂଆ ପାର୍କ।
ଗୋଟେ ଜାଗାକୁ ମୁଁ ଆସିଛି, ମୋ ମୋବାଇଲ।
ପଞ୍ଚତତ୍ତ୍ୱ ପାର୍କ। ଚାଲ, ଏଣ୍ଟ୍ରି।
କରିବି ନା ବାବା ହବ।
ଏଠି ସୁନାନି ମାତାଜୀ ହବ।
ମୁଁ ତ ଗୃହସ୍ଥୀ।
ଫଟୋଟେ ଉଠେଇବ।
ସେଇଟା କରିପାରିବି, କୋଉଟା କହିଲୁ? ସେଇଟା ଖାଲି ପଛ ତକିଆ ଦରକାର।
वो भी नहीं कर सकते, इतना आसान सा, उसके लिए कुछ चाहिए। କେତେ ଗଧେଡ଼ା ଖାଲି ମାନେ କେତେ ସୁନ୍ଦର ହେଇଛି, ଦେଖିପାରୁଥିବେ। ନୂଆ ପାର୍କ ଏତେ ସୁନ୍ଦର କରିଛନ୍ତି। ନାଇସ୍। ମାଇ ଗଶ୍, ସ୍କାଏ।
ଏଇଟା ଫଟୋ ଉଠେଇବା ପାଇଁ ଭଲ ଜାଗା ଅଛି।
ୟେସ୍, କିଛି ତ ନୂଆ ଆସିଲା ଅନୁଗୁଳରେ ଲାଗୁଥିଲା ଏଇ ଗୋଟିଏ।
ଇକୋ ପାର୍କ ବ୍ୟତୀତ ଆଉ କିଛି ବୁଲିବାକୁ ନାହିଁ। ଯିଏ ବି କହୁଥିଲା ଇକୋ ପାର୍କ ବୁଲି ବୁଲି ଥାଇଆ।
ପୁଣି ସିଧା ରାସ୍ତା।
ଆପଣ ଯଦି ଆସିନାହାନ୍ତି, କାରଣ ଏଇଟା ମୁଁ ବି ଆସିନଥିଲି, ନୂଆ ହେଇଛି ଯେ ବୁଲି ଆସିପାରିବେ।
ନୂଆ ତ ଖୋଲିଛି ନୂଆ।
ମଚ୍ଛରଦାନୀ, ମଚ୍ଛରଦାନୀ, ଆପଣ ୟା ଭିତରେ ଶୋଇପାରିବେ। ଆରେ ନାଇଁ, ତଳେ ଅଛି ଶିବଙ୍କର ଇଏ, ଏଇଟା ତା ଉପରେ।
ଜିଜୁଙ୍କ ହାତ, ଜିଜୁ ଗଲାବେଳେ ତାଙ୍କ ହାତର ମୁଦ୍ରାସନରେ ଛାଡ଼ିକି ଯାଇଥିଲେ।
कुछ भी, कुछ भी।
ଇଏ ଏଇ ବାଲା ପିକଅପ୍ ଲାଇନ୍, ଆପଣ ଆପଣଙ୍କର ଡାର୍ଲିଙ୍ଗସ୍ ମାନଙ୍କୁ ମାରିପାରିବେ। ସବୁ ଲେଖା ହେଇଛି। यहाँ पे चल रहा है फोटोशूट। ଏଇଟା ଆସିଲା ଜଳ। ଆପଣ ଏଠି ବୋଟିଂ ତ କରିପାରିବେନି, ସିଧା ସୁଇମିଂ କରିପାରିବେ, ଡେଇଁ ପଡ଼ିବେ।
ଠିକ, ଚାଲନ୍ତୁ ଯିବା। ଆରେ ୟାର, ଏଠି କି ଫଟୋ ସୁଟ୍ କରିବା, ଏଟା ସବୁ ଗଦା ହେଇଛନ୍ତି। ଆପଣ ଏଠି ଆସିପାରିବେ, ବସଷ୍ଟାଣ୍ଡ, ନୂଆ ବସଷ୍ଟାଣ୍ଡ ପାଖରେ ପାର୍କଟା। ଆଉ ଏ ଦି ଭାଇ ଭଉଣୀ କ'ଣ କରୁଛ କିରେ? पानी का भी देखा नहीं है तुम दोनों ने। ଗଳିଆ ପାଣି ଦେଖୁଛି। ଟ୍ରୁ। ହଁ, ଯେତେ ବି ପରିଷ୍କାର ଦିଅ, ଲୋକମାନେ ତ କିଛି ନା କିଛି ପାମ୍ପଲେଟ୍ ଲହେରେଇବେ, ଫ୍ରୁଟି ପିଇକି ତାର ଷ୍ଟ୍ର ପକେଇବେ। ସବୁ ଜାଗାରେ ରିଲସ୍ ରିଲ୍ସ ଅନ୍ ଟପ୍ ନୁହେଁ। ତା ଉପରକୁ ପାହାଡ଼ ଚଢ଼େଇକି।
ଆଉ ତୁ ଯେ କାଇଁ ପବନ ହଉଛି?
ପବନ ହଉନି ଆଜି, ପବନ ଦେବତା ଯାଇଛନ୍ତି ଛୁଟିରେ, କାହିଁକିନା ଆମେ ଆଇଛେ ଛୁଟିରେ। ସଣ୍ଡେ ଆଜି, ଜାଣିନ ତମେ? ରାତିର ଦୃଶ୍ୟ ଏଠି, ଲାଇଟ୍ ଫାଇଟ୍ ମସ୍ତ। ଯିଏ ଆଗରୁ ନିଜେ ମନା କରୁଥିଲା, ସିଏ ନିଜେ ବସିକି କେବେ ଗେମ୍ ଖେଳୁଛେ। ନନା ଏବେ ବହୁତ ଖୁସି ଅଛନ୍ତି, କାହିଁକିନା ତାଙ୍କୁ ହଇରାଣ କରିବା ପାଇଁ କେହି ନାହାନ୍ତି। ହ୍ୟାଲୋ, ତ ଆଜି ଆସିଗଲା ରାକ୍ଷୀ ପୂର୍ଣ୍ଣିମା। ତ ଆଜି ବହୁତ ମୁଁ ଏକ୍ସାଇଟେଡ଼୍ ଅଛି। ତ ମୁଁ ଚାଲନ୍ତୁ ଦେଖାଉଛି କେତେ ଏକ୍ସାଇଟମେଣ୍ଟ ଜିନିଷ ମୁଁ କରୁଛି, ଚାଲ।
ଟାଡା! ଆପଣ ଦେଖିପାରୁଥିବେ କି ରାକ୍ଷୀ ପୂର୍ଣ୍ଣିମାରେ ମୁଁ କେତେ ଏକ୍ସାଇଟମେଣ୍ଟ ଜିନିଷ କରିପାରୁଛି। ମୋ ମୁହଁରୁ ଜଣା ପଡୁଥିବ ଆପଣଙ୍କୁ ମୁଁ କେତେ ଏକ୍ସାଇଟେଡ୍ ଅଛି। କ'ଣ ଆଉ କରିପାରିବି? ଜୀବନର ଅଧା ଦୁଃଖ ତ ଏଇଠି। ଘରର କାମ ନ କଲେ ବଇନି କେମିତି ମିଳିବ? ଆଉ ରାକ୍ଷୀ ପୂର୍ଣ୍ଣିମାରେ ତ ମୋତେ ଏମିତିରେ ବି ଦରକାର ବଇନି। କ'ଣ କରିପାରିବି? ଭାବିଥିଲି ରାକ୍ଷୀ ପୂର୍ଣ୍ଣିମାରେ ସୁନ୍ଦର ହେଇ, ସଜବାଜ ହେଇ ବାହାରି, ଫଟୋ ଉଠେଇ, ଭିଡ଼ିଓ କରି କ'ଣ ଧମାଲ ନ କରିଦେବି। କିନ୍ତୁ ଏଇଠି ମୋତେ ବସିକି ଭେଣ୍ଡି, ଆଳୁ, ପରିବା, ଏଇରାକ ତ ଏକ୍ସାଇଟମେଣ୍ଟ ଜିନିଷ। ଏଇଟା ଯଦି ନ କାଟିବି, ଖାଇବି ବି କେମିତି? ହଉ ଛାଡ଼, ଏଇଟା ହିଁ ତ ଜୀବନ ଦକ୍ଷିଣ ପବନ, ଆଉ କ'ଣ କରିପାରିବା? ହଉ ଛାଡ଼, ଏତିକି ତ କାଟିଦେଇ ଚାଲନ୍ତୁ ଯିବା, ସଜବାଜ ହେଇ ବାହାରିବା। ସାଙ୍ଗେ ସାଙ୍ଗେ ମୁଁ ପରିବା କାଟିକି ଆସି ସାରିଛି। ଚାଲନ୍ତୁ ଯିବା ରେଡି ହବା ପାଇଁ।
ହ୍ୟାଲୋ, ତ ମୁଁ ଏବେ ରେଡି ହେଇସାରିଛି କୁଆଡ଼େ ଯିବା ପାଇଁ ନୁହେଁ, କାହିଁକି ନା ଏପାଳି ରାକ୍ଷୀ ଦିନ 1:30 ପରେ I guess ହଉଛି। ସେଥିପାଇଁ ଏବେଠୁ ମୁଁ ରେଡି ହେଇଯାଇଛି ଫଟୋ ଉଠେଇବା ପାଇଁ, ଭିଡିଓ କରିବା ପାଇଁ ଅବଭିୟସଲି।
ଆଜି ହେଲା ରାକ୍ଷୀ ପୂର୍ଣ୍ଣିମା, ଯେମିତି ସମସ୍ତେ ଜାଣିଛନ୍ତି। ଆଜି ରାକ୍ଷୀ ପୂର୍ଣ୍ଣିମା ହେଉଛି ଏମିତିଆ ଗୋଟେ ଦିନ ଯୋଉଥିରେ କି ଭାଇ ଭଉଣୀ ମାନେ ଶାନ୍ତରେ ସବୁ କାମ କରିଦିଅନ୍ତି, ହସ ଖୁସିରେ ଫଟୋ ଉଠେଇଥାନ୍ତି। କିନ୍ତୁ କ'ଣ କରିପାରିବା, ବର୍ଷ ଯାକର ଯୋଉ ମାରପିଟ, ବର୍ଷ ଯାକର ଏତେ ସହି, ମୋ ବୋଉ ଆଜି ରାକ୍ଷୀ ପୂର୍ଣ୍ଣିମାରେ ମତେ କହୁଛି, ଯଦି ତୁମେ ବର୍ଷ ଯାକର ଏତେ ଖୁସିରେ, ଏତେ ଶାନ୍ତିରେ ରହିଥାନ୍ତ ନା, ମୋ ଜୀବନର ଅଧା ଦୁଃଖ ତ ସେଇଠି ହିଁ ସରିଯାଇଥାନ୍ତା। କିନ୍ତୁ କ'ଣ କରିପାରିବା, ତମର ଭଲ ପାଇବା ତ ରାକ୍ଷୀ ପୂର୍ଣ୍ଣିମା ଦିନ ହିଁ ବାହାରିବ। କିନ୍ତୁ କ'ଣ କରିପାରିବା, ମାଡ଼ ପିଟ ଏଇରାକ ତ ହଉଛି ଭାଇ ଭଉଣୀଙ୍କ ଭଲ ପାଇବା। ଝଗଡ଼ା ଝାଣ୍ଟି ମାରପିଟ ଯଦି ନ ହବ, କିଏ ଭାଇ ଭଉଣୀ କିରେ ତମେ?
କିଛି ମିଳିଲାନି ମତେ।
मेरे साथ अन्याय हुआ है, मेरे साथ अन्याय हुआ है।
ଗୋଟେ ପକାନ୍ତିନି।
ଭିଡ଼ିଓ କର, ମୁଁ ଫଟୋ କଲି।
ଆରେ ମାମା, ମୋ ହାତରେ ରାକ୍ଷୀ ବାନ୍ଧିବୁ ରାକ୍ଷୀଟା।
ଏଇ, ତାକୁ ଖୋଇଦେ ମିଠା।
ତାକୁ ହେଇ କଳା କଲର ଯୋଉ ମିଠାଟା, ହେଇଟା ଦେ। ସେ ଖାଏନି ହେଇ ଛେନା ବାଲା। ଅଦ୍ଭୁତ ଛୁଆ। ସେ କଣ କହିଲୁ, ଝୁଣା ଦେଇକି ତାକୁ କରିବା।
ଭୂତ ଲାଗିବ, ଭୂତ।
ଝୁଣା ଲଙ୍କା ମଙ୍କା ଦେଇକି ତାକୁ ନଜର ନ ଲାଗେ ମୋ ଭାଇକୁ।
ବା ଝୁଣା ଲଙ୍କା ଦେଇଦେବୁ ତାକୁ। ଭଲ କଥା ତୁ କହୁଛୁ।
ପୂଜା ଉଳୁଳି ଚାରିଥର ପକେଇଲି।
କେତେ ଟଙ୍କା ପକେଇଲା?
ଏଟା ରହିବ କି ନାହିଁ ମୁଁ ଜାଣିନି।
4 ଟଙ୍କା, 4 ଟଙ୍କା ମୂଲ୍ୟ ହୁଳୁହୁଳିର ମୂଲ୍ୟ।
ସେତେବେଳେ ଏମିତି।
ଚାରିଥର ହୁଳୁହୁଳି ପକେଇଲେ 4 ଟଙ୍କା ଦବ। ମୁଁ ସେଠି ଗୋଟେ ହୁଳୁହୁଳି ଟଙ୍କା ଦେଇ ମତେ ଏଇଟା ଭାତ।
କେତେ ରାକ୍ଷୀ ବାନ୍ଧିଥିବୁ?
ଆମ ଗାଁରେ ମାସ ଦିନ ଗୋଟେ ଲୋକଟା ଦେଖିଲି, ଏଇଠୁ ପୁରା ଏଇ ଜାଗା ବାନ୍ଧିଛି।
ହଁ।
ହାତ ରାକ୍ଷୀ ବାନ୍ଧେ।
ସବୁବେଳେ ଚନ୍ଦନ ତା ହାତରେ ରାକ୍ଷୀ।
ବାସି ରାକ୍ଷୀ, ବାସିଟା ମୁଁ ରାକ୍ଷୀ।
ହଁ, ସବୁବେଳେ ଛୁଆ
ଭିଡିଓ ଅନ୍ କଲୁ? ଜିଜୁଙ୍କ ରାକ୍ଷୀ ମୁଁ ସୁନାନୀକୁ ବାନ୍ଧୁଛି, କିନ୍ତୁ ଗୋଟେ ପ୍ରୋବ୍ଲେମ, ଜିଜୁଙ୍କ ହାତଟା ବହୁତ ବଡ, ତୋ ହାତଟା ଏଡ଼ିକି ଟିକେ।
ତୁ ଜିଜୁଙ୍କ ବଦଳରେ ନାନୀ ବାନ୍ଧୁଛି ଆଉ ରାକ୍ଷୀ।
ଉପରକୁ ବାନ୍ଧେ, ସେଇଟା ଭାବି ନେଇଯିବୁ।
ବ୍ରତ ବାନ୍ଧିଲା। ବ୍ରତ। ଇସ୍।
ଏବେ ମୁଁ ଅଛି ମାଉସୀ ଘରେ ଆଉ ଚନ୍ଦନ ମୋତେ ଏଇଟା ଗିଫ୍ଟ କରିଛନ୍ତି, ଯୋଉଟାକି ବହୁତ ସୁନ୍ଦର ଦେଖାଯାଉଛି।
ଆଇ କହିଲା ଆଜି ମତେ କଣ ଦବ, ମତେ ହୁଳହୁଳି ପକେଇଛି।
ହ୍ୟାଲୋ ଗାଇସ୍।
कैसे हो? ଆମ ନୂଆ ବ୍ଲଗର ସୁନୁ ଦିଦି ଆଜି ବ୍ଲଗିଂ କରିବେ।
କଣ ବ୍ଲଗିଂ କରିବି? ମତେ ବ୍ଲଗ ହିଁ ଆସିନି।
बस बोलना है। ଆମେ ପୁରା ଫ୍ୟାମିଲି ହୋଲ ପ୍ୟାକେଜ ପୁରା ଆସିଛୁ ବୁଲି ନୂଆ ପାର୍କ ପୁଣି ଥରେ। କାଲି ତ ଆମେ ଆସିଥିଲୁ, ଆଜି ଫ୍ୟାମିଲି ବୁଲି ଆସିଲେ ସମସ୍ତେ। ହଁ, ଆହୁରି ଅଛି ବାକି ବା। ବାପା, ବାପା, ଏଇପଟେ ଚାଲ। ଏବେ ଷ୍ଟାର୍ଟ ହେଲା ଫଟୋ ଉଠା। ମୋ ସାଙ୍ଗର ସିଙ୍ଗଲ ଫଟୋ ଉଠା ଯାଉ। ବାହାରେ ବର୍ଷା ଷ୍ଟାର୍ଟ ହେଇଯାଇଛି, ଆମେ ଭିତରକୁ ଆସୁଛୁ।
ସେଲ୍ଫି ନଉନ।
ମାନେ ବର୍ଷା ହବ ଦେଇ ପାର୍କ ଭିତରେ ଏଇଠିକି ପଳେଇ ଆସିବୁ। ସରି, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କ୍ଲକ୍ ଗୋଟେ ଅଛି। Not only this, ଏଇଟା ଦେଖନ୍ତୁ। ନାଇଁ, ମାନେ ଆଉ କୋଉ ଜାଗା ମିଳିଲାନି ପ୍ଲଗ ଲଗେଇବା ପାଇଁ।
So beautiful, so elegant, just looking like a wow.
ଆମେ ଏବେ ଆସି ସାରିଛୁ ବିକଳାନନ୍ଦ କରଙ୍କ ରେଷ୍ଟୁରାଣ୍ଟ ଠିକି, ହୋଲ୍ ପ୍ୟାକେଜ ଫ୍ୟାମିଲି, ଯୋଉଠି ଆମେ ସ୍ନାକ୍ସ ଖାଇବା ପାଇଁ ବସିଛୁ ଆଉ ଅର୍ଡର ଅଲରେଡି ଦିଆ ସରିଛି। ମୁଁ ଆସିକି ଏବେ ପହଞ୍ଚି ସାରିଛି ମାଉସୀଙ୍କ ଘରେ। ଏତେ ବୁଲାବୁଲି ପରେ ଥକି ସାରିକି ଆମେ ଏବେ ଆସିକି ଘରେ ପହଞ୍ଚି ଯାଇଛୁ।
ନନା, ଓଇ, ବାଦଲକୁ ଦେଖିବୁ? ଇଏ ଦେଖ ଏଇଠି।
ଶୋଇଥିଲା, ଏଠି କଣ କରୁଛି?